ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। 9 ଦିନର ଯାତ୍ରା ଶେଷ କରି ଫେରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଘଣ୍ଟ, ଘଣ୍ଟା, ଶଙ୍ଖ ଧ୍ୱନିରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଇଛନ୍ତି ସେବକ। ଆଉ ଏଥିପାଇଁ ବଡ଼ଦାଣ୍ଡରେ ପ୍ରସ୍ତୁତ ହୋଇ ରହିଥିଲା ତିନି ରଥ। ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମନର କଥାକୁ କହିଦେଉଥିଲେ।
ବହୁତ ଶାନ୍ତି ଆଜ୍ଞା। ବର୍ଷକୁ ଥରେ ତ ଠାକୁର ଦର୍ଶନ ଦେଉଛନ୍ତି। ଏକ ଗୋଟେ ଦିନ ଗୁଣ୍ଡିଚା ଆଉ ଆଜି ବାହୁଡ଼ା, ଏଇ 2 ଦିନ ହିଁ ଠାକୁରଙ୍କୁ ବାହାରେ ହିଁ ଦର୍ଶନ ମିଳୁଛି। ଏବେ ବହୁତ ଆନନ୍ଦ ଆଜ୍ଞା ପାଉଛି ବହୁତ। ହଁ, ପିଲା ଛୁଆ ଧରି ଆସୁ, ଏବେ ନାତିକି ଧରି ଆସିଛି ଆଜ୍ଞା। ବିଶ୍ୱାସ ତ ବହୁତ, ସେମିତି କହିହେବନି କିଛି। ସବୁରି ମୂଳରେ ତ ସେ ତାଙ୍କରି ନିର୍ଦ୍ଦେଶରେ ତ ସବୁ କିଛି ଚାଲୁଛି। ତାଙ୍କ ବିନା ନିର୍ଦ୍ଦେଶରେ କିଛି ହେଇପାରିବନି ଆଜ୍ଞା। କିଛି ତାଙ୍କ ପାଖକୁ ଗଲେ କୌଣସି ପ୍ରକାର ଆଉ ମନରେ କିଛି ଭାବନା ନଥାଏ ଆଜ୍ଞା। ମୋତେ କ'ଣ ଦିଅନ୍ତୁ, ମୋତେ କ'ଣ ନ ଦିଅନ୍ତୁ, ସେ ସବୁ କିଛି ଭାବନା ନଥାଏ ଆଜ୍ଞା।
ବହୁତ ବିଶ୍ୱାସ କରେ। ଠାକୁର ମହାପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା, ଆଉ ଓଡ଼ିଆଙ୍କର ସବୁଠୁ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା, ସବୁଠୁ ଆଜି ଭଲର ଦିନ ଗୋଟେ, ଆଉ ଖୁସି ଲାଗୁଛି ଆସିକି ଏ ଜାଗାକୁ। ଆଉ ଏଇଟା ହେଉଛି ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳ, ସବୁଠୁ ଭଲ ଜାଗା। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କ ଭଲ ଖୁସିରେ। ହଁ, ଦର୍ଶନ କରୁଛି, ଆସୁଛନ୍ତି ସବୁ। ନାଇଁ, କିଛିଟା ଲାଗୁନି, ଖୁସି ଲାଗୁଛି।
ଚାରମାଳ ଲାଗିବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଶ୍ରୀମନ୍ଦିର ବାହୁଡ଼ା ଯାତ୍ରା। ତିନି ରଥରେ ବାହୁଡ଼ିଥିଲେ ମହାପ୍ରଭୁ। ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ବାହୁଡ଼ିଥିଲେ। ହଜାର ହଜାର ଭକ୍ତ ବଡ଼ଦାଣ୍ଡରେ ରଥ ଟାଣିବାକୁ ବେଶ୍ ଭିଡ଼ ଲଗାଇଥିଲେ। ମହିଳାମାନେ ପରମ୍ପରା ଅନୁସାରେ ସୁଭଦ୍ରାଙ୍କ ରଥକୁ ଆଗ୍ରହର ସହକାରେ ଟାଣିଥିଲେ। ରଥ ଟାଣି ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ମହିଳା ଭକ୍ତ।
ହେଉଛି ରଥଯାତ୍ରା, ବଡ଼ ଠାକୁରଙ୍କର ଯାତ୍ରା। ବଡ଼ ଠାକୁରଙ୍କ ଯାତ୍ରାରେ ସବୁ ବଡ଼। ତ ମାଆଙ୍କ ରଥ ଟାଣିଲେ କେବେ କାହାକୁ କୋଉ ମାଆଙ୍କୁ କ୍ଳାନ୍ତି ଅନୁଭବ ହେବନି। ଇଏ ମାଆଙ୍କ ରଥ, ମାଆଙ୍କ ରଥ ମା ମାନେ ଟାଣୁଛନ୍ତି। ଇଏ ଆମ ଅନୁଗୁଳର ସୌଭାଗ୍ୟ, ଯେଉଁଟା ପ୍ରଥମେ ଭଦ୍ରକ ସାଇଡ଼ରେ ଚାଲୁଥିଲା, କିନ୍ତୁ ଯେବେଠୁ ଅନୁଗୁଳରେ ରଥଯାତ୍ରା ଷ୍ଟାର୍ଟ ହେଇଛି ସେବେଠୁ ସୁଭଦ୍ରାଙ୍କ ରଥ ମା ମାନେ ହିଁ ଘିଚୁଛନ୍ତି। ମାଆଙ୍କ ରଥ ଟାଣିବାରେ ମା ମାନେ କାହିଁକି କ୍ଳାନ୍ତି ଅନୁଭବ କରିବେ? ଇଏ ତ ଆମେ ଗର୍ବ ଭାବୁଛୁ ଯେ ମାଆଙ୍କ ରଥ ଆମକୁ ଟାଣିବାକୁ ସୌଭାଗ୍ୟ ମିଳିଛି। ତ ସେଥିଲାଗି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ।
ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ। ସୁଭଦ୍ରା ରଥ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହିଳାମାନେ, ମାଆମାନେ ବହୁତ ଆନନ୍ଦ ଉଲ୍ଲାସରେ ଟାଣୁଛନ୍ତି। ତ ଆମେ ଆଶା ବି କରିନଥିଲୁ ପାଗ ଏତେ ବଢ଼ିଆ ହେବ, ସେଇଥିପାଇଁ ବହୁତ ମାନେ ଉଲ୍ଲାସ ଉତ୍ସାହ ସହିତ ମାଉସୀ ମା ମନ୍ଦିରଠୁ ଶୈଳ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ମହିଳାମାନେ ଟାଣିକି ଆଣିଛନ୍ତି। ନିଜକୁ ବହୁତ ଭାଗ୍ୟ ମନେ ବି କଲୁ, ବହୁତ ଖୁସି ଲାଗିଲା। ବିଲକୁଲ ବି ନୁହଁ, ମାଆଙ୍କର ଯେଉଁ ଅଛି ଗୋଟେ ଶକ୍ତି, ସେଇ ଶକ୍ତି ଦ୍ୱାରା ଆମେ ସମସ୍ତେ ବାନ୍ଧି ହେଇକି ଅଛୁ। ଏକାଥରକେ ହରିବୋଲ ହୁଳହୁଳିରେ ପୁରା ଶୈଳ ଶ୍ରୀକ୍ଷେତ୍ର ପୁରା କମ୍ପେଇକି ଆମେ ଧରିକି ଆସିଛୁ ମାଆଙ୍କୁ।
ସୁଭଦ୍ରା ରଥ ତ ଆମର ଲେଡ଼ିଜ୍ ମାନେ ଟାଣନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗେ। ଲେଡ଼ିଜ୍ ମାନଙ୍କୁ ଦେଖିବେ ସବୁ ବହୁତ ଖୁସିରେ ଲେଡ଼ିଜ୍ ମାନେ ସୁଭଦ୍ରା ରଥ ମାଉସୀ ମା ମନ୍ଦିରରୁ ଆଜି ବାହୁଡ଼ା ଯାତ୍ରା, ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା ମାଉସୀ ମା ମନ୍ଦିରରୁ ଆଜି ବହୁତ ପରିମାଣରେ ଆମର ମହିଳାମାନେ ସୁଭଦ୍ରା ରଥଙ୍କୁ ଟାଣି ଟାଣି ବହୁତ ଖୁସିରେ, କିଛି ବାଧାବିଘ୍ନ କିଛି ଆସିନି, ବହୁତ ଭଲ ଖୁସିରେ ସମସ୍ତେ ଆଜି ଆମର ମହିଳାମାନେ ଟାଣିକିରି ଆଣିକିରି ପୁରା ପହଞ୍ଚେଇଲେଣି।
ଏହାପରେ ଶ୍ରୀଜୀଉଙ୍କର ହେବ ସୁନାବେଶ। ରଥରେ ସୁନାବେଶରେ ଦର୍ଶନ ପରେ ଶୈଳ ଶ୍ରୀକ୍ଷେତ୍ରରେ ହେବ ନୀଳାଦ୍ରି ବିଜେ।
ଆଜି ରଥରେ ଯେଉଁ ନୀତିକାନ୍ତି ହୁଏ ସେଠି ହେବ। ପବ୍ଲିକକୁ ଉପରକୁ ଆଲାଉ ନାହିଁ, କେବଳ ଯାହା ଯେତିକି ସେବାୟତକୁ ଆଲାଉଡ଼ ସେତିକି ତାପରେ ବସିବେ ବ୍ରାହ୍ମଣମାନେ ବସିବେ, ଅନ୍ୟମାନଙ୍କୁ ରଥ ଉପରକୁ ଚଢ଼ିବାକୁ ଆଲାଉ କରାଯିବନି। ତଳେ ଯାହା ଭକ୍ତ ଦେଖିବେ, ଖାଲି ସୁନାବେଶ ହେବେ।
Bureau report, Odisha news services.